ନମସ୍କାର, ଉତ୍କଳ ଏକ୍ସପ୍ରେସକୁ ସ୍ୱାଗତ। ମୁଁ ରଶ୍ମିରଞ୍ଜନ। ଆରମ୍ଭ କରିବା ଖବର ଅଭିଯାନ। ସ୍ୱାମୀ ନିଖୋଜ ହେବାର 13 ଦିନ ବିତିଲାଣି, ମୋବାଇଲ ବନ୍ଦ ଥିବାବେଳେ କିଛି ଖୋଜ ଖବର ମିଳୁନି। ଏନେଇ ରାଜଧାନୀର ନୟାପଲ୍ଲୀ ଥାନାରେ ଏତଲା ଦେଇଛନ୍ତି ନିଖୋଜ ମହେଶଙ୍କ ପତ୍ନୀ ଏବଂ ବାପା। ନିଖୋଜ ମହେଶ ରାଜଧାନୀର ଏକ ରାଷ୍ଟ୍ରାୟତ୍ତ ବ୍ୟାଙ୍କର କ୍ରେଡିଟ୍ କାର୍ଡ ଡିପାର୍ଟମେଣ୍ଟରେ ଆଉଟସୋର୍ସିଂରେ କାମ କରୁଥିଲେ। ଗତ 6 ତାରିଖଠାରୁ ମହେଶ ନିଖୋଜ ଥିବାବେଳେ ତାଙ୍କ ପତ୍ନୀ ତାଙ୍କ କଲ୍ ଡିଟେଲ୍ସ ଯାଞ୍ଚ କରିଥିଲେ। ସେଥିରେ ସେ ଜଣେ ଯୁବତୀଙ୍କ ସହିତ ବହୁବାର କଥା ହୋଇଥିବା ଜଣାପଡ଼ିଛି। ତେଣୁ ମହେଶଙ୍କ ପତ୍ନୀ ତାଙ୍କ ସ୍ୱାମୀଙ୍କ ଆଉ କାହା ସହିତ ସମ୍ପର୍କ ଥିବା ସନ୍ଦେହ କରିଛନ୍ତି। ସେପଟେ ପୋଲିସ ଏନେଇ ଏକ ମିସିଂ ରିପୋର୍ଟ ରୁଜୁ କରିବା ସହିତ ସବୁ ଥାନାକୁ ସୂଚନା ଦେଇଛି।
ଫାଷ୍ଟ ସେ ଝିଅ ଫାଙ୍କିଲା କି ନା ମୁଁ କଥା ହେଇନି। ସେତେବେଳେ ମୋର କଲ୍ ଡିଟେଲ୍ସ ବାହାରି ନଥିଲା। ସେତେବେଳେ ସେ ଫାଙ୍କିଲା, କହିଲା ମୁଁ ଟୋଟାଲି ସେ ତାଙ୍କ ସହିତ ମୋର କିଛି ଲେନଦେନ ନାହିଁ, କିଛି କଥାବାର୍ତ୍ତା ନାହିଁ। ଯେହେତୁ ସେ ମୋ ବସ୍, ମୁଁ ତାଙ୍କ ସହିତ ସେଇ ଟାଇମରେ କଥା ହୁଏ ଯେତେବେଳେ ଆମର ବସ୍ ଥିବେ, କନକଲରେ ଆମର କଥା ହଉ। ଆଉ ପର୍ସନାଲି ନା ସେ ମୋତେ କେବେ କଲ୍ କରନ୍ତି ନା ମୁଁ କେବେ କଲ୍ କରେ। ମୋତେ ସେ ଝିଅ ଏଇ କଥା କହିଥିଲା। ପତା ନାହିଁ ସେ ଯୋଉ କଥା ସବୁ କହୁଛି ସେଇଟା ସତ କି ମିଛ, ସେଇଟା ଆମେ ତ ଜାଣିନୁ ନା। ଲାଗୁନଥିଲା, ଫିର ବି ଏବେ ଲାଗୁଛି।
ଆଜ୍ଞା, ଆମେ ସୋମବାର ଦିନ ପୁଅ ଆସିଲା ଗାଁରୁ, ଆସି ଭୁବନେଶ୍ୱରରେ ରହିଲା। ଆମେ ବୁଧବାର ଦିନ ଆସିଲୁ, ସେଇଟା 6 ତାରିଖ ଥିଲା। ଦେଖିଲା ବେଳକୁ ଘର ରୁମ୍ ତାଲା ପଡ଼ିଛି, ସେ ନାହିଁ। ତେଣୁ ଆମେ ରୁମ୍ ତାଲା କଟରେ କାଟିକି ତା ଭିତରକୁ ଗଲୁ। ତାକୁ ଆଉ 2 ଦିନ ଅପେକ୍ଷା କଲୁ, ପାଇଲୁନି। 8 ତାରିଖ ଦିନ ଆସିକି ଏଫଆଇଆର୍ ଦେଲୁ ନୟାପଲ୍ଲୀ ଥାନାରେ। ଆଉ ଥାନା ଆଉ କିଛି ବୁଝୁନାହାନ୍ତି, ଏପର୍ଯ୍ୟନ୍ତ କିଛି ଷ୍ଟେପ୍ ନେଉନାହାନ୍ତି ନା ତା ମୋବାଇଲ ବି ଟ୍ରାକ୍ କରୁନାହାନ୍ତି।
6 ତାରିଖରେ ନୂଆପଲ୍ଲୀ ଥାନାରେ ଗୋଟେ ମିସିଂ ରିପୋର୍ଟ ହେଇଛି, ମହେଶ ରଞ୍ଜନ ନାୟକ ନାମକ ଜଣେ ବ୍ୟକ୍ତିଙ୍କର ମିସିଂ ବିଷୟରେ ତଦନ୍ତ ଚାଲିଛି। ତାଙ୍କର ଫଟୋ ଏବଂ ତାଙ୍କର ଯେଉଁ ସୂଚନା ଅଛି ଆମେ ଭୁବନେଶ୍ୱର ଏବଂ ଆଖପାଖର ସବୁ ପୋଲିସ ଷ୍ଟେସନକୁ ସର୍କୁଲେଟ୍ କରିଦେଇଛୁ, କ୍ରାଇମବ୍ରାଞ୍ଚକୁ ମଧ୍ୟ ପଠାଇ ଦେଇଛୁ। ତାଙ୍କର ବିଭିନ୍ନ ପୁରୁଣା ଆକ୍ଟିଭିଟି, ତା ପୂର୍ବର ଆକ୍ଟିଭିଟି, ବ୍ୟାଙ୍କ ଟ୍ରାଞ୍ଜାକ୍ସନ୍ ଇତ୍ୟାଦି ଉପରେ ଆମର ତଦନ୍ତ ଚାଲିଛି। ଆମେ ଆଶା କରୁଛୁ କିଛି କ୍ଲୁ ମିଳିବ।
ଶ୍ରୀମନ୍ଦିର କର୍ପସ ଫଣ୍ଡରେ 11 କୋଟି ସ୍ଥାୟୀ ଜମା ରଖିବା ନେଇ ଶେଷ ହୋଇଛି ଟେଣ୍ଡର। ଡକାଯାଇଥିବା ଟେଣ୍ଡରରେ 10ଟି ନ୍ୟାସନାଲାଇଜ୍ ବ୍ୟାଙ୍କକୁ ଚିଠି କରାଯାଇଥିଲା। ତେବେ ଏହି ଟେଣ୍ଡରରେ 6ଟି ବ୍ୟାଙ୍କ ଅଂଶଗ୍ରହଣ କରିଥିଲେ। ସେଥିରୁ ୟୁନିୟନ ବ୍ୟାଙ୍କ ଏବଂ ବ୍ୟାଙ୍କ ଅଫ୍ ଇଣ୍ଡିଆ 5.25% ଅଧିକ ସୁଧହାର ଦେବା ପାଇଁ ପ୍ରସ୍ତାବ ଦେଇଛି। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ଅନୁମୋଦନ ପରେ ଏହି ଟଙ୍କା ବ୍ୟାଙ୍କରେ ରଖାଯିବ। ତେବେ ଅଧିକ ସୁଧହାର ଦେଉଥିବା ବ୍ୟାଙ୍କକୁ ପ୍ରାଥମିକତା ଦିଆଯିବ। ଏହି କର୍ପସ ଫଣ୍ଡରେ ସ୍ୱାସ୍ଥ୍ୟ ବିଭାଗର 2 କୋଟି ଟଙ୍କା ରହିଛି। ଜଗନ୍ନାଥ ମେଡିକାଲକୁ ଦିଆଯାଇଥିବା ଜଗନ୍ନାଥ ଜମି ବାବଦରେ 2 କୋଟି ଟଙ୍କା ଜମା ହୋଇଛି। ପୂର୍ବରୁ ୟେସ୍ ବ୍ୟାଙ୍କରୁ ଆସିଥିବା 592 କୋଟି ଟଙ୍କା ମଧ୍ୟରୁ ଫାଉଣ୍ଡେସନ ଫଣ୍ଡ ଅର୍ଥାତ୍ ହୁଣ୍ଡି କଲେକ୍ସନ ବାବଦ 102 କୋଟି 17 ଲକ୍ଷ ଟଙ୍କା ଷ୍ଟେଟ୍ ବ୍ୟାଙ୍କରେ ଜମା ରହିଛି। ସେହିପରି କର୍ପସ ଫଣ୍ଡ ବାବଦ 259 କୋଟି 18 ଲକ୍ଷ ଟଙ୍କା ବ୍ୟାଙ୍କ ଅଫ୍ ବରୋଦା ଏବଂ ୟୁନିୟନ ବ୍ୟାଙ୍କରେ ଜମା ରହିଛି। ଟେମ୍ପଲ ଫଣ୍ଡ ବାବଦ 231 କୋଟି 31 ଲକ୍ଷ ଟଙ୍କା ମଧ୍ୟ ବ୍ୟାଙ୍କ ଅଫ୍ ବରୋଦା ଏବଂ ୟୁନିୟନ ବ୍ୟାଙ୍କରେ ଜମା ରଖାଯାଇଥିବା ସୂଚନା ଦେଇଛନ୍ତି ଶ୍ରୀମନ୍ଦିର ଉନ୍ନୟନ ପ୍ରଶାସକ।
ଯେଉଁଟା 10 କୋଟିରୁ ଉର୍ଦ୍ଧ୍ୱ ଯେଉଁ ଟଙ୍କାଟା ରହିଛି, ତା ଉପରେ Bank of Baroda highest 3.55 ଦେଇଥିଲେ। କିନ୍ତୁ ଯେଉଁଟା ଅନ୍ୟ ଗୋଟେ ଇଏରେ ଯେଉଁଟା ବିଲୋ 2 କ୍ରୋର୍ସ, ତା ଦେହରେ ରହୁଛି 5.25 ଇଣ୍ଟରେଷ୍ଟ। ଦୁଇଟା ବ୍ୟାଙ୍କ କୋଟ୍ କରିଛନ୍ତି, ବ୍ୟାଙ୍କ ଅଫ୍ ଇଣ୍ଡିଆ ଆଉ ୟୁନିୟନ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ। ଏଇ ଦୁଇଟା bank, Union Bank of India and Bank of India, so ଉଭୟ କୋଟ୍ କରିଛନ୍ତି 5.25%। କୌଣସି ବ୍ୟାଙ୍କ ଆଗ୍ରି କଲେନି 5.25ରୁ ଅଧିକା ଦେବା ପାଇଁ। ଏଇଟା ହେଉଛି ବିଲୋ 2 କ୍ରୋର୍ସ, ମାନେ ଆମେ ଯଦି 1,99,999 କରିକି ଟଙ୍କାଟା ରଖିବୁ।
ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର କଲେଜର ଜିଓଲୋଜି ବିଭାଗରେ ଅଧ୍ୟାପିକା ଭାବରେ କାମ କରୁଥିବା ଖଣିମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକଙ୍କ ବୋହୂ ଲିପ୍ସା ପ୍ରଧାନ ଶେଷରେ ମୁହଁ ଖୋଲିଛନ୍ତି। କାମାକ୍ଷାନଗର କଲେଜରେ ସେ ଠିକାରେ କାମ କରୁଛନ୍ତି। କଲେଜର ସମସ୍ତ କାର୍ଯ୍ୟରେ ଯୋଗଦେବା ସହିତ ଅନ୍ୟ କଲେଜକୁ ଯାଇ ଇନଭିଜିଲେଟର ଭାବରେ ଡ୍ୟୁଟି ମଧ୍ୟ କରିଛନ୍ତି। ଉତ୍କଳ ବିଶ୍ୱବିଦ୍ୟାଳୟ ଜୁଲୋଜି ବିଭାଗରେ ପିଏଚ୍ଡି ଲାଗି ସେ ଆବେଦନ କରିଥିଲେ। ସିଲେକ୍ଟ ହେବା ପରେ ଓରିଏଣ୍ଟାଲ ବ୍ୟାଙ୍କ ଅଫ୍ କମର୍ସରେ ଏକ ଡିଡି ଯାହାର ନମ୍ବର 162252, ତାକୁ ସେ 21 ମାର୍ଚ୍ଚ 2016ରେ ଦାଖଲ କରିଥିଲେ। ପରେ ପୁଅ ଦେହ ଅସୁସ୍ଥ ରହିବା ଯୋଗୁଁ ସେ ସେଠି ଆଉ କ୍ଲାସ୍ କରିନଥିବା ସେ କହିଛନ୍ତି। ତାଙ୍କ ଉପରେ ଲାଗିଥିବା ସମସ୍ତ ଅଭିଯୋଗ ଭିତ୍ତିହୀନ। ଆରଟିଆଇ କର୍ମୀ ଯେଉଁ ଅଭିଯୋଗ କରିଛନ୍ତି ତାହା ଭିତ୍ତିହୀନ ବୋଲି ସେ କହିଛନ୍ତି।
ଆଉ ମୁଁ 2000 ମୋ ଯେଉଁ ଆଲିଗେସନ୍ ଉଠୁଛି, 2016ରୁ 18 ପର୍ଯ୍ୟନ୍ତ ମୁଁ କ୍ଲାସ୍କୁ ଜମା ଆସିନି ଆଉ PhD ବି ଆଡ଼ମିସନ୍ କରିନି। ଆପଣଙ୍କୁ ମୁଁ PhD admission ଦେଖେଇଲି, ମୋ ରୋଲ୍ ନମ୍ବରଟା ଦେଖେଇଲି ଆଉ DD number ବି ମାନେ ଆପଣଙ୍କୁ ମେନସନ୍ କଲି। ତ କ୍ଲାସ୍ରେ ଆପଣ ଛାତ୍ରଛାତ୍ରୀ ଉପସ୍ଥାପନା ଯେଉଁ ଅଛି, ସେଥିରୁ ଆପଣ ଜାଣିପାରିବେ କି ମୁଁ କ୍ଲାସ୍ କରିଛି କି ନାହିଁ। ମୁଁ ପ୍ରାକ୍ଟିକାଲ୍ ପିଲାଙ୍କର କରେ, ପ୍ରାକ୍ଟିକାଲ୍ ରେକର୍ଡ଼ରେ ବି ସେଇ 16, 17, 18 ସିଗ୍ନେଚର୍ ଅଛି। ମୁଁ ସେ ଟାଇମ୍ରେ ବି ଇଣ୍ଟରନାଲ୍ ପଢ଼ିଛି, ଏକ୍ସଟର୍ନାଲ୍ ଯାଇଛି, ଆପଣଙ୍କର ବାଜିରାଉତ ମେମୋରିଆଲ୍ କଲେଜ ଭୁବନକୁ ଯାଇଛି।
କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ଦେଇ ଯାଇଥିବା 26 ନମ୍ବର ଜାତୀୟ ରାଜପଥରେ ଓଲଟି ପଡ଼ିଲା ଫଳ ବୋଝେଇ ମିନି ଟ୍ରକ୍। ଚିଲିଗୁଡ଼ା ନିକଟରେ ଭାରସାମ୍ୟ ହରାଇ ମିନି ଟ୍ରକ୍ଟି ଓଲଟି ପଡ଼ିଛି। ଏଥିରେ ଗାଡ଼ିର ଡ୍ରାଇଭର ଏବଂ ହେଲ୍ପର ଆହତ ହୋଇଛନ୍ତି। ସେମାନଙ୍କୁ କୋକସରା ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଗାଡ଼ିର ପଛ ଚକ ଫାଟିଯିବାରୁ ଭାରସାମ୍ୟ ହରାଇ ରାସ୍ତା ଉପରେ ଓଲଟି ପଡ଼ିଥିବା ଜଣାପଡ଼ିଛି। ଦୁର୍ଘଟଣା ପରେ ରାସ୍ତା ଉପରେ ଫଳ ବିଛୁରି ହୋଇ ପଡ଼ିଥିବା ଦେଖିବାକୁ ମିଳିଥିଲା। କୋକସରା ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲା। ଫଳ ବୋଝେଇ ଗାଡ଼ି ଭବାନୀପାଟଣାରୁ ନବରଙ୍ଗପୁର ଯାଉଥିବା ସୂଚନା ମିଳିଛି। ବାରିପଦା ସହରରେ ଟ୍ରାଫିକ୍ ସମସ୍ୟା ଦୂର ଲାଗି ଜଣେ ସ୍ୱେଚ୍ଛାସେବୀଙ୍କ ଅଭିନବ ପ୍ରତିବାଦ। 3 ଦିନ ହେବ ରାସ୍ତା ମଝିରେ ଧାରଣାରେ ବସି ଚର୍ଚ୍ଚାକୁ ଆସିଛନ୍ତି ସୁକୁମାର ପ୍ରଧାନ ନାମକ ଜଣେ ଯୁବକ। ବାରିପଦା ଦାରଘାଡାହି ଛକରୁ ବସଷ୍ଟାଣ୍ଡ ଛକ ରାଜରାସ୍ତା ମଝିରେ 3 ଦିନ ହେଲାଣି ସେ ଧାରଣାରେ ବସିଛନ୍ତି। ସହରରେ କିଛି ମାସ ହେବ ଟ୍ରାଫିକ୍ ସମସ୍ୟା ଦେଖାଦେବା ସହିତ ଦୁର୍ଘଟଣାରେ ମଧ୍ୟ ବହୁ ଲୋକଙ୍କର ପ୍ରାଣ ଗଲାଣି। ତେବେ ଦାରଘାଡାହି ଛକରୁ ବସଷ୍ଟାଣ୍ଡ ଛକ ମଝିରେ ଟ୍ରାଫିକ୍ ପୋଷ୍ଟ ସହିତ ଅମାନିଆ ସ୍ପିଡ୍ ଗାଡ଼ି ଚାଳକଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ସେ ଦାବି କରିଛନ୍ତି। ଏନେଇ ପ୍ରଶାସନକୁ ସେ ବାରମ୍ବାର ଲେଖିଥିଲେ ମଧ୍ୟ କୌଣସି ପଦକ୍ଷେପ ନ ନିଆଯିବାରୁ ଶେଷରେ ସେଭଳି ଅଭିନବ ପ୍ରତିବାଦ କରିଛନ୍ତି।
ଆପଣଙ୍କ ସତ୍ୟସାଇ ଛକରୁ ଡାର୍ଗାଡାଇ ଗୁଲେଇ ପର୍ଯ୍ୟନ୍ତ ଏଇଟା ହେଉଛି ମୁଖ୍ୟ ଭିଆଇପି ରାସ୍ତା ଟାଉନର। ଏଇ ରାସ୍ତାରେ ବିଶେଷ କରିକି ଏଇ ଇଣ୍ଡିଆନ୍ ବ୍ୟାଙ୍କ ସାମ୍ନା ଏଇଟା ହେଉଛି ସବୁଠୁ ଭୟାନକ ଜଙ୍କସନ୍। କାହିଁକି ନା ଏଠି ଦୁଇ ଦୁଇଟି ସରକାରୀ, ଗୋଟେ ଆଦର୍ଶ ସରକାରୀ ସ୍କୁଲ ଆଉ ଗୋଟେ private school, Bajaj showroom, Bullet showroom, ଆପଣଙ୍କର ବ୍ୟାଙ୍କସ୍, ଇନ୍ସୁରାନ୍ସ ଅଫିସ୍ ଏବଂ ଦୁଇ ଦୁଇଟା ବଡ଼ ସାହିକୁ, ଜନବସତି ସାହିକୁ ଏଇଟା ନେଇକି ଏଇ ଛକଟା। ଏବଂ ଏଠି ପ୍ରତ୍ୟେକ ଦିନ ବେପାରୁଆ ଭାବରେ ନୂଆ ନୂଆ ଗାଡ଼ି ନେଇକି ଶହ ଶହ ସ୍ପିଡ଼ରେ ଯାଉଛନ୍ତି ଏବଂ ପ୍ରତ୍ୟେକ ଦିନ କିଛି ନା କିଛି ଛୋଟ ବଡ଼ ଦୁର୍ଘଟଣା ମାନ ଘଟି ଆସୁଛି।
ଓଡ଼ିଶାରେ କଂଗ୍ରେସ ଦଳ ମହାତ୍ମା ଗାନ୍ଧୀଙ୍କ ଓଡ଼ିଶା ପଦାର୍ପଣର 100 ବର୍ଷ ପୂର୍ତ୍ତି ଅବସରରେ ଶତବାର୍ଷିକୀ ଉତ୍ସବ ପାଳିବ। ଏନେଇ ଆସନ୍ତା ଜାନୁଆରୀ 30 ତାରିଖରୁ ସମସ୍ତ ଜିଲ୍ଲାର ସଦର ମହକୁମାରେ ସାଧାରଣ ସଭା, ପଦଯାତ୍ରା ଭଳି କାର୍ଯ୍ୟକ୍ରମ କରିବାକୁ କଂଗ୍ରେସ ଘୋଷଣା କରିଛି। ଏନେଇ ଆଗକୁ ରାଜ୍ୟସ୍ତରୀୟ କମିଟି ମଧ୍ୟ ଗଠନ ହେବ। ଏଥିରେ ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ସାମିଲ କରାଯିବ। ଯେଉଁମାନେ କଂଗ୍ରେସ ଛାଡ଼ିଛନ୍ତି ସେମାନଙ୍କୁ ଦଳକୁ ଫେରାଇ ଆଣିବା ଲାଗି ପ୍ରୟାସ କରାଯିବ। ରାଜ୍ୟ ସରକାରଙ୍କ ପକ୍ଷରୁ ଆୟୋଜିତ ହେବାକୁ ଥିବା କାର୍ଯ୍ୟକ୍ରମରେ ମଧ୍ୟ କଂଗ୍ରେସ ସାମିଲ ହେବ। ତେବେ ନିରଞ୍ଜନ ପଟ୍ଟନାୟକ ସରକାରଙ୍କୁ ଅନୁରୋଧ କରିଛନ୍ତି, ଆସନ୍ତା 30 ତାରିଖ ଗାନ୍ଧୀଙ୍କ ତିରୋଧାନ ଦିବସକୁ ରାଜ୍ୟକୁ ନିଶାମୁକ୍ତ କରନ୍ତୁ। ଏହା ହିଁ ଗାନ୍ଧୀଙ୍କ ପାଇଁ ଶ୍ରେଷ୍ଠ ସମ୍ମାନ ହେବ।
କଂଗ୍ରେସ ଦଳର 100 ବର୍ଷ ହେଲା ଓଡ଼ିଶାରେ। ତା ଛଡ଼ା ମହାତ୍ମା ଗାନ୍ଧୀଙ୍କର ଓଡ଼ିଶା ଭିଜିଟ୍ ମଧ୍ୟ 100 ବର୍ଷ ହେଲା। କଂଗ୍ରେସ ଦଳ ତରଫରୁ ବିସ୍ତୃତ ଭାବରେ କାର୍ଯ୍ୟକ୍ରମ ଗ୍ରହଣ କରାଯାଉଛି ବର୍ଷ ସାରା ପାଳନ କରାଯିବା ପାଇଁ। ସରକାରଙ୍କ ତରଫରୁ ମଧ୍ୟ ନିଷ୍ପତ୍ତି ଗ୍ରହଣ କରାଯାଇଛି, ମହାତ୍ମା ଗାନ୍ଧୀଙ୍କ 100 ବର୍ଷ ଓଡ଼ିଶା ପଦାର୍ପଣ ନିମନ୍ତେ ସରକାରୀ ତରଫରୁ ମଧ୍ୟ କାର୍ଯ୍ୟକ୍ରମ ଗ୍ରହଣ କରାଯିବ।
ମୟୂରଭଞ୍ଜ ଜିଲ୍ଲାର କରଞ୍ଜିଆରେ ଭିନ୍ନ ଧରଣରେ ପାଳିତ ହୋଇଛି ସଡ଼କ ସୁରକ୍ଷା ସଚେତନତା ରାଲି। ଏଠାରେ ଅମାନିଆ ଗାଡ଼ି ଚାଳକମାନଙ୍କୁ ଧରିବା ପରେ କଲରା ଦେଇ ପୋଲିସ ସଚେତନତା କରୁଥିବା ଦେଖିବାକୁ ମିଳିଛି। ଅନ୍ୟପଟେ ଯେଉଁମାନେ ନିୟମକୁ ମାନି ଗାଡ଼ି ଚାଳନା କରୁଛନ୍ତି ସେମାନଙ୍କୁ ଗୋଲାପ ଫୁଲ ଦେବା ସହିତ ଅନ୍ୟଙ୍କୁ ସଚେତନ କରିବା ଲାଗି କହିଛି ପୋଲିସ। ଉପଖଣ୍ଡ ପୋଲିସ ଅଧିକାରୀ ସତ୍ୟବିକାଶ ଭୂୟାଁ ଏହି ସଚେତନତା ଅଭିଯାନର ଶୁଭାରମ୍ଭ କରିଥିବା ବେଳେ ମାସେ ଧରି ଏଭଳି ପଦକ୍ଷେପ ନିଆଯିବ ବୋଲି ପୋଲିସ କହିଛି। ସମାଜସେବୀ ଆଦିତ୍ୟ ଦାସ ମୃତ୍ୟୁ ମାମଲାକୁ ନେଇ ହାଇକୋର୍ଟରେ ଶୁଣାଣି। ମାମଲାରେ ତଦନ୍ତ କରୁଥିବା କ୍ରାଇମବ୍ରାଞ୍ଚ ଉପରେ ବିରକ୍ତ ପ୍ରକାଶ କରିଛନ୍ତି ଅଦାଲତ। ପୂର୍ବରୁ ଦିଆଯାଇଥିବା ନିର୍ଦ୍ଦେଶ ମୁତାବକ ରିପୋର୍ଟ ଦେଇ ନ ପାରିବାରୁ ବିରକ୍ତ ପ୍ରକାଶ କରିଛନ୍ତି ହାଇକୋର୍ଟ। ପୋଷ୍ଟମର୍ଟମ ରିପୋର୍ଟର ଅବିକଳ ନକଲ ଅଦାଲତ ମାଗିଥିଲେ। ମାମଲାରେ ନିଆଯାଇଥିବା 3 ଜଣ ସାକ୍ଷୀଙ୍କ ବୟାନ ରେକର୍ଡର କପି ମଗାଯାଇଥିଲା। ତେବେ ଆଜି କୋର୍ଟରେ କ୍ରାଇମବ୍ରାଞ୍ଚ ରିପୋର୍ଟ ଦେଇ ନ ପାରିବାରୁ ବିରକ୍ତ ପ୍ରକାଶ କରିଛନ୍ତି ଅଦାଲତ। ଆସନ୍ତା 25 ସୁଦ୍ଧା ରିପୋର୍ଟ ଦାଖଲ କରିବାକୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ମାମଲାରେ 25ରେ ପରବର୍ତ୍ତୀ ଶୁଣାଣି ହେବ। ଗତବର୍ଷ ଜୁଲାଇରେ ସମାଜସେବୀ ଆଦିତ୍ୟ ଦାସଙ୍କର ମୃତଦେହ ଭୁବନେଶ୍ୱର ଲିଙ୍ଗରାଜ ଷ୍ଟେସନ ନିକଟରୁ ମିଳିଥିଲା। ମାମଲାରେ ପ୍ରଥମେ ଜିଆରପି ଏବଂ ପରେ କ୍ରାଇମବ୍ରାଞ୍ଚ ତଦନ୍ତ କରୁଛି। ତେବେ ମୃତ୍ୟୁର ଅସଲ କାରଣ ସମ୍ପର୍କରେ ଏବେ ଯାଏଁ ଜଣାପଡ଼ିନାହିଁ। ପୁଣି ଥରେ ରିମାଣ୍ଡରେ ଯିବ କିଡନୀ କେଳେଙ୍କାରୀର ମାଷ୍ଟରମାଇଣ୍ଡ ହିମାଂଶୁ ନନ୍ଦ। ପୁଣି ଥରେ 3 ଦିନିଆ ରିମାଣ୍ଡରେ ଯିବ ହିମାଂଶୁ। ଆଉ ଥରେ ହିମାଂଶୁଙ୍କୁ 3 ଦିନିଆ ରିମାଣ୍ଡରେ ନେବ ପୋଲିସ। ଏବେ ଲକ୍ଷ୍ମୀସାଗର ଥାନା ପୋଲିସ ହିମାଂଶୁଙ୍କୁ ରିମାଣ୍ଡରେ ନେଇ ପଚରାଉଚରା କରିବ। ଭୁବନେଶ୍ୱର ଏସଡିଜେଏମ୍ କୋର୍ଟରେ ହିମାଂଶୁଙ୍କ ରିମାଣ୍ଡ ନେବା ପାଇଁ ଅନୁମତି ମିଳିଛି। ଏହା ପୂର୍ବରୁ ହିମାଂଶୁଙ୍କୁ ରିମାଣ୍ଡରେ ନେଇ ମାମଲାର ତଦନ୍ତ କରିଛି ପୋଲିସ। କିଡନୀ ଲିଙ୍କରେ ଆଉ କିଏ କିଏ ସାମିଲ ରହିଛନ୍ତି, ଡାକ୍ତର, ହସ୍ପିଟାଲ, ଡୋନରଙ୍କ ଲିଙ୍କ ରହିଛି କି, ସେ ଦିଗକୁ ନେଇ ତଦନ୍ତ କରାଯାଉଛି। ହିମାଂଶୁ ଲୋକଙ୍କୁ କିଡନୀ ଦେବା ନାଁରେ 30 ଲକ୍ଷରୁ ଅଧିକ ଟଙ୍କା ଠକିଥିବା ଅଭିଯୋଗ ରହିଛି।
ଆମର ଡକୁମେଣ୍ଟାରୀ ଏଭିଡେନ୍ସ, ଆମେ ଡକୁମେଣ୍ଟାରୀ ଯେଉଁ କଲେକ୍ସନ୍ ହେଇଛି ତାର ଭେରିଫିକେସନ୍ ପାଇଁ ଟିକେ ସମୟ ଲାଗୁଛି। ତାର ଭେରିଫିକେସନ୍ ପରେ ଜଣାପଡ଼ିବ ଏବଂ ତାକୁ ଆଉ ଥରେ ମଧ୍ୟ ଆମେ ରିମାଣ୍ଡ କରିଛୁ। ମାନେ କିଛି ଡକୁମେଣ୍ଟ ଆମେ ମାଗିଛୁ ସମ୍ପୃକ୍ତ ସଂସ୍ଥାମାନଙ୍କ ଠାରୁ। ନାଇଁ, ଆମେ ଯେଉଁ ଡକୁମେଣ୍ଟ ମାଗିଛୁ ତାର ଭେରିଫିକେସନ୍ ପରେ ଆମର next course of action depend କରିବ।
ମ୍ୟାଟ୍ରିକ୍ ପିଲାଙ୍କୁ ମିଳିବ ପରୀକ୍ଷା ଦର୍ପଣ। ଏକ 700 ପୃଷ୍ଠାର ଏହି ବହି ଦଶମ ଶ୍ରେଣୀ ପିଲାଙ୍କୁ ଦିଆଯିବ। ଆଜି ଏନେଇ ସୂଚନା ଦେଇଛନ୍ତି ବିଦ୍ୟାଳୟ ଏବଂ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। 700 ପୃଷ୍ଠାର ଏହି ବହିରେ ମ୍ୟାଟ୍ରିକ୍ ପରୀକ୍ଷାର ସମ୍ଭାବ୍ୟ ପ୍ରଶ୍ନ ଏବଂ ଉତ୍ତର ରହିବ।
ରାଜ୍ୟର 6,20,000 ଛାତ୍ରଛାତ୍ରୀଙ୍କୁ ଏହି ବହି ମାଗଣାରେ ଦିଆଯିବ। କରୋନା କଟକଣା ଯୋଗୁଁ ସ୍କୁଲ ବନ୍ଦ ଥିଲା। 70% ସିଲାବସ୍କୁ ନେଇ ଏହି ଟେଷ୍ଟ ପେପର ପିଲାଙ୍କୁ ଦିଆଯିବ। ପରୀକ୍ଷାର ଯଥେଷ୍ଟ ପୂର୍ବରୁ ଛାତ୍ରଛାତ୍ରୀଙ୍କୁ ଏହା ପହଞ୍ଚାଯିବାକୁ ବ୍ୟବସ୍ଥା ହେବ ବୋଲି ମନ୍ତ୍ରୀ କହିଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶରେ ଗୋଟେ ପରୀକ୍ଷା ଦର୍ପଣ ବୋଲି ଏକ ଟେଷ୍ଟ ପେପର ଯାହାକୁ ଆମେ କୁହାଯାଏ, ଯେଉଁଟାକୁ 70% ସିଲାବସ୍ ଯେଉଁଟା ଅଛି ତାରି ଭିତରୁ ଆମେ ସମ୍ଭାବ୍ୟ ପ୍ରଶ୍ନ ଏବଂ ଉତ୍ତର ଏହିପରି ଭାବରେ 300 ପେଜର ବହି, ବୋଥ୍ ପେଜ୍ ମିଶିଲେ 700 ପେଜ୍, 700 ପେଜର ଗୋଟେ ବହି ଆମେ ପିଲାମାନଙ୍କୁ ଦେବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ କ୍ରମେ ଆମେ ପ୍ରସ୍ତୁତ କରାଯାଉଛି।
ଶ୍ରୀମନ୍ଦିର ସେବାୟତଙ୍କୁ ମାଗଣା କୋଭିଡ ଟିକା ଦେବାକୁ ଅନୁରୋଧ। ସ୍ୱାସ୍ଥ୍ୟ ବିଭାଗକୁ ଚିଠି ଲେଖି ଅନୁରୋଧ କରିଛି ଶ୍ରୀମନ୍ଦିର ପ୍ରଶାସନ। ଶ୍ରୀମନ୍ଦିର ସେବାୟତ ଏବଂ ତାଙ୍କ ପରିବାରକୁ ମାଗଣା ଟିକା ଦେବା ପାଇଁ ଅନୁରୋଧ କରାଯାଇଛି। ଆଜିଠୁ ବିନା କୋଭିଡ ରିପୋର୍ଟରେ ଶ୍ରଦ୍ଧାଳୁ ମନ୍ଦିରକୁ ଆସୁଛନ୍ତି। ତେଣୁ ସଂକ୍ରମଣ ଆଶଙ୍କା କରି କରୋନା ଟିକା ପାଇଁ ଶ୍ରୀମନ୍ଦିର ପ୍ରଶାସନ ଅନୁରୋଧ କରିଛି। ସେବାୟତଙ୍କ ସମେତ 500 କର୍ମଚାରୀଙ୍କୁ ମଧ୍ୟ ଟିକା ଦେବାକୁ ଅନୁରୋଧ କରାଯାଇଛି। ଭୁବନେଶ୍ୱରରେ କିନ୍ନର କାଟିବେ ପାର୍କିଂ ଚାଲାଣ। ସ୍ମାର୍ଟ ସିଟିର ଦୁଇଟି ପ୍ରମୁଖ ପାର୍କିଂ ଏରିଆ ଚାଲାଣ କାଟିବାକୁ ଅନୁମତି ପ୍ରଦାନ କରାଯାଇଛି। ରାଜମହଲ ଛକରେ ଏହାର ଉଦ୍ଘାଟନ କରିଛନ୍ତି ବିଏମ୍ସି କମିଶନର ପ୍ରେମଚନ୍ଦ୍ର ଚୌଧୁରୀ। ପରୀକ୍ଷାମୂଳକ ଭାବରେ ଆସନ୍ତା 2 ମାସ ପର୍ଯ୍ୟନ୍ତ 17 ଜଣ କିନ୍ନରଙ୍କୁ ଏଥିରେ ସାମିଲ କରାଯାଇଛି। ରାଜମହଲ ଛକଠାରୁ ମାଷ୍ଟର କ୍ୟାଣ୍ଟିନ୍ ଏବଂ ମାଷ୍ଟର କ୍ୟାଣ୍ଟିନ୍ଠାରୁ ଶ୍ରୀୟା ଛକ ପର୍ଯ୍ୟନ୍ତ ଦୁଇଟି ପାର୍କିଂ ଲଟ୍ ଜଗିବେ କିନ୍ନର। ଆଗକୁ ସଂଖ୍ୟା ବୃଦ୍ଧି କରାଯାଇ ମୋଟ 36 ଜଣଙ୍କୁ ଏଥିରେ ସାମିଲ କରାଯିବ। ଏଥିପାଇଁ କିନ୍ନରଙ୍କୁ ସ୍ୱତନ୍ତ୍ର ତାଲିମ ମଧ୍ୟ ଦିଆଯାଇଛି। ଏହା ସହିତ ସେମାନଙ୍କୁ ଆପ୍ରୋନ୍, ମନି ବ୍ୟାଗ୍, କିଓସ୍କୋ ମେସିନ୍ ଏବଂ I card ମଧ୍ୟ ଦିଆଯାଇଛି।
ଆମର ଟ୍ରାନ୍ସଜେଣ୍ଡର ଗ୍ରୁପ जो আমার ସଙ୍ଗେ ଗୁଡ଼ାଏ ଆକ୍ଟିଭିଟିରେ ଇନଭଲ୍ଭ ଅଛନ୍ତି, ସେମାନେ ଆଗରୁ ଆମର ରେଭେନ୍ୟୁ କଲେକ୍ସନ କରୁଥିଲେ। ଏବେ ଆମେ ଗୋଟେ ନିଷ୍ପତ୍ତି ନିଆହେଇଛି କି ଆମର କିଛି କିଛି ପାର୍କିଂ ଲଟ୍ରେ ତାଙ୍କୁ ଦାୟିତ୍ୱ ଦିଆହେଇଛି। ସୋ ବେସିକଲି ନଅଟା ପାର୍କିଂ ଲଟ୍ ଆମର ଦୁଇଟା ଫେଜ୍ରେ ତାଙ୍କୁ ଦିଆହେଇଛି। ତାର ପୁରା ଅଫସେଟ୍ ପ୍ରାଇସ୍ ଅଛି ପାଖାପାଖି 44 ଲାକ୍ସ। ଆଣ୍ଡ ଆମେ ୟାକୁ ଅକ୍ସନରେ ଯାଇଥିଲୁ, ଦୁଇଥରେ ଅକ୍ସନ୍ ହେଲା ନାହିଁ। ତାପରେ ଆମେ ଏମାନଙ୍କ ସଙ୍ଗେ ବସିଲୁ, ଆମର ଟିମ୍ ବସିଲେ ବିଏମସିର, ତାଙ୍କ ସାଙ୍ଗେ କଥାବାର୍ତ୍ତା ହେଲୁ and now they are very confident କି ସେ ଏ ପୁରା ସ୍ମାର୍ଟ ଜନପଥର ପାର୍କିଂ ସେମାନେ ଦୁଇଟା ସ୍ତରରେ ସେ ହ୍ୟାଣ୍ଡେଲ କରିବେ।
ଯେତେବେଳେ ପାର୍କିଂ ଲଟ୍କୁ ବି ମଧ୍ୟ ଯେତେବେଳେ ଟେଣ୍ଡର କରାଯାଇଥିଲା, ଆମେ we have tried କି ସାର୍ ଆପଣ ଆମମାନଙ୍କୁ ବି ଦିଅନ୍ତୁ ଆଣ୍ଡ ଆମେମାନେ କରିବୁ, ବଟ୍ ଟେଣ୍ଡରର ଯେଉଁ ବିଡ଼ିଂର ଯେଉଁ 40% ଅଛି, we don't have that much money କି ଆମେ ଆପଣଙ୍କୁ ପେ କରିପାରିବୁ ଗଭର୍ଣ୍ଣମେଣ୍ଟକୁ ଏବେ ଇନିସିଆଲି। ଦେନ୍ ସାର୍ କହିଲେ ଓକେ ଫାଇନ୍, ଆପଣମାନଙ୍କୁ ଆମେ କିଛି ସହଯୋଗ କରିପାରିବୁ ବୋଲି କହିଲେ। ଦେନ୍ ସେମାନେ ଆମକୁ ଯେଉଁଟା ମିନି 1% ଇଏରେ କରିକିନି ଆମେ କରିଛୁ and we will pay to government in week ବେସିସ୍ରେ। ଆମେ ତାଙ୍କୁ ଯାହା ଫିଟା ଅଛି ଆମେ ୱିକଲି ବେସିସ୍ ପେମେଣ୍ଟ କରିବୁ। ତ I am really thankful କି now government, central government as well as state government also very cooperative for the LGBTQ community.
ସମୟ ସରିଛି, ବୁଲେଟିନ୍ ରଖିବା। ନମସ୍କାର।